ଅମାନିଆଙ୍କ ଉପରେ ସତର୍କ ନଜର ରଖିଛି କମିଶନରେଟ୍ ପୋଲିସ। 14 ଦିନିଆ ଲକଡାଉନ ସହ ସପ୍ତାହାନ୍ତ ସଟ୍ଡାଉନ ବେଳେ ଅନାବଶ୍ୟକୀୟ ଭାବେ ଘରୁ ନ ବାହାରିବାକୁ ତାଗିଦ କରିଛି କମିଶନରେଟ୍ ପୋଲିସ। ତେଣୁ ସରକାରଙ୍କ ନିୟମକୁ କଡ଼ାକଡ଼ି କରିବା ଲାଗି ପୋଲିସ ଗୁରୁତ୍ୱ ଦେଉଛି। କରୋନା ସଂକ୍ରମଣର ଚେନ୍କୁ ଭାଙ୍ଗିବା ପାଇଁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, କଟକ, ଭୁବନେଶ୍ୱର ଦ୍ୱୈତନଗରୀରେ ତାକୁ କାର୍ଯ୍ୟକାରୀ କରିବା ପାଇଁ ବିଭିନ୍ନ ସ୍ଥାନରେ ଚେକପୋଷ୍ଟ ଲଗାଯାଇଛି। ଜରୁରୀ କାମ ନଥାଇ ଯେଉଁମାନେ ବୁଲାବୁଲି କରୁଛନ୍ତି, ସେମାନଙ୍କୁ ଯାଞ୍ଚ କରି ଫାଇନ୍ ବସାଯାଉଛି। ବିଶେଷ କରି ଘରୋଇ ସଂସ୍ଥାର କର୍ମଚାରୀମାନେ ନିଜ ସଂସ୍ଥାରୁ ଅନୁମତି ପତ୍ର ଆଣି କାର୍ଯ୍ୟରେ ଯୋଗ ଦେବା ପାଇଁ ଯାଆସ କରିବାକୁ କୁହାଯାଇଛି। ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ସିଧାସଳଖ ଯୋଡ଼େଇଛନ୍ତି। ସୌଭାଗ୍ୟ, ଆଜି ସଟ୍ଡାଉନ୍ ରହିଛି, ରବିବାର ରହୁଛି, ତେବେ ବାହାରେ ଆପଣ କ'ଣ ସ୍ଥିତି ଦେଖୁଛନ୍ତି, କ'ଣ ଚିତ୍ର ଦେଖୁଛନ୍ତି? ଅନାବଶ୍ୟକର କେହି ବାହାରେ ବୁଲାବୁଲି କରୁଛନ୍ତି କି ଏବଂ ପୋଲିସ କାହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି କି?
ନିଶ୍ଚିତ ଭାବରେ ଲିପି, ଦେଖନ୍ତୁ, ଏ ହେଉଛି ଜୟଦେବ ବିହାର ଛକର ଦୃଶ୍ୟ। ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଲମ୍ବା ଲମ୍ବା ଲାଇନରେ ଗାଡ଼ି ଗୁଡ଼ିକ ଲାଗି ରହିଛି ଏବଂ ଯେଉଁମାନେ ଅମାନିଆ ହେଉଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଗୋଟିଏ ବାହାଘର ଗାଡ଼ି ସଜା ହେଇଛି ଏବଂ ସେମାନଙ୍କ ପାଖରେ ପରମିଶନ ଅଛି ନା ନାହିଁ କି ସେ ନେଇକି ନୟାପଲ୍ଲୀ ଥାନା ଇନ୍ସପେକ୍ଟର ଅଛନ୍ତି, ଜୋନ୍ର ଏସିପି ଅଛନ୍ତି, ଟ୍ରାଫିକ କର୍ମଚାରୀମାନେ ଅଛନ୍ତି। ଯେହେତୁ ତାଙ୍କ ପାଖରେ ଭ୍ୟାଲିଡ ପାସ୍ ଅଛି, ସେଥିପାଇଁ ତାଙ୍କୁ ଯିବା ପାଇଁ ଅନୁମତି ଦିଆଯାଉଛି। ଏ ଯେଉଁ ବ୍ୟାରିକେଡ ଲାଗିଛି, ଅମାନିଆଙ୍କୁ ସାବାଡ଼ କରିବା ପାଇଁ ଲାଗିଛି ଏବଂ ଏସେନ୍ସିଆଲ ସର୍ଭିସ ଯେଉଁମାନେ ଅଛନ୍ତି, ଯେମିତି ସ୍ୱିଗି, ଜୋମାଟୋ ଯେଉଁମାନେ ଡେଲିଭରି ଦେବାକୁ ଯାଉଛନ୍ତି, ସେମାନଙ୍କୁ ଛାଡ଼ି ଦିଆଯାଉଛି। କିନ୍ତୁ ବାକି ଯେଉଁମାନେ ଅଛନ୍ତି ସେମାନଙ୍କ ପାଖରେ ସେତିକି ପ୍ରମାଣପତ୍ର ଅଛି କି ନାହିଁ ଏବଂ ସେମାନେ ପ୍ରକୃତରେ କାହିଁକି ବୁଲୁଛନ୍ତି? ଯେମିତି ଆପଣ ଜାଣିଛନ୍ତି, ଗତକାଲିଠାରୁ ସ୍ପଷ୍ଟ ଭାବରେ କୁହାଯାଇଛି, ଯେଉଁମାନଙ୍କ ପାଖରେ ରେଜିଷ୍ଟ୍ରେସନ ଥିବ ବା ଯେଉଁ କମ୍ପାନୀରେ ଲୋକମାନେ କାମ କରୁଛନ୍ତି, ଯେଉଁ ବେସରକାରୀ ସଂସ୍ଥାରେ ଯେଉଁମାନେ କାମ କରୁଛନ୍ତି, ସେମାନେ ନିକଟସ୍ଥ ପୁଲିସ ଷ୍ଟେସନରୁ ବା ଡିସିପିଙ୍କ ପାଖରୁ ଗୋଟେ ପରମିଶନ ଆଣିବେ ଏବଂ ସେମାନେ କେଉଁ ଟାଇମରୁ କେଉଁ ଟାଇମ ଭିତରେ ଡ୍ୟୁଟି କରିବେ ତାହା ମଧ୍ୟ ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯିବ ଏବଂ ତାହା ଦେଖିବା ପରେ ହିଁ ସେମାନେ ଚେକପୋଷ୍ଟରୁ ଯାଇପାରିବେ। ତେବେ ଯେଉଁମାନେ ଏସେନ୍ସିଆଲ ସର୍ଭିସରେ ନାହାନ୍ତି ଏବଂ ଯେଉଁମାନେ ତାଙ୍କର ଅଫିସର I card ଦେଖେଇକି ମିସୟୁଟିଲାଇଜ କରୁଛନ୍ତି, ପରିବା କିଣିବା ପାଇଁ ଯାଉଛନ୍ତି, ସେମାନଙ୍କ ବିରୋଧରେ ଆକ୍ସନ ନିଆଯାଉଛି। ତ ବର୍ତ୍ତମାନ ସୁଦ୍ଧା ଗୋଟେ କଥା କୁହାଯାଇପାରିବ, ଆକ୍ସନ ମୋଡରେ ବର୍ତ୍ତମାନ ସୁଦ୍ଧା ପୁଲିସ ରହିଛି। ତ ବର୍ତ୍ତମାନ ସୁଦ୍ଧା ଏ ହେଉଛି ଜୟଦେବ ବିହାର ଛକର ଦୃଶ୍ୟ ଏବଂ ଏଠାରେ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ତାଙ୍କୁ ମଧ୍ୟ ସିଧାସଳଖ ପଚାରିକି ବୁଝିବା। ସାର୍, ବିଶେଷ କରିକି କାହା ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ କୋଉମାନଙ୍କୁ ଆପଣ ଅଟକାଉଛନ୍ତି, କାହାଠୁ ଫାଇନ୍ ଆଦାୟ କରାଯାଉଛି, କେତେ ଫାଇନ୍ ବର୍ତ୍ତମାନ ସୁଦ୍ଧା ଆଦାୟ କରାଗଲା?
ନା, ଆମେ ବିଶେଷ କରି ଯେଉଁମାନେ ଏକ୍ଜାମ୍ପଟେଡ୍ କାଟେଗୋରୀ ଭିତରେ ନାହାନ୍ତି, ବିୟଣ୍ଡ ଏକ୍ଜାମ୍ପଟେଡ୍ କାଟେଗୋରୀ, ସେଇମାନଙ୍କୁ ହିଁ ଆମେ ଫାଇନ୍ କରୁଛୁ। ଅମାନିଆ ଯେଉଁମାନେ ସରକାରଙ୍କ ନିର୍ଦ୍ଦେଶାବଳୀକୁ ମାନୁନାହାନ୍ତି, ଯେଉଁମାନଙ୍କର I card ନାହିଁ, ଭ୍ୟାଲିଡ୍ ଇଏ ନାହିଁ, ଯେଉଁମାନେ ଏମର୍ଜେନ୍ସି କାଟେଗୋରୀରେ ଆସୁନାହାନ୍ତି, ସେଇମାନଙ୍କୁ ହିଁ ଆମେ ଅଟକାଉଛୁ ଏବଂ ତାଙ୍କୁ ଫାଇନ୍ କରାହେଉଛି। ଆମର ଲୋକମାନଙ୍କୁ ଅପିଲ ରହିବ ଆଉ ନିବେଦନ ରହିବ ଯେ ଯେମିତି ପୂର୍ବଥର ଭଳିଆ ସେମାନେ ସରକାରଙ୍କ ନିର୍ଦ୍ଦେଶାବଳୀକୁ ମାନୁଥିଲେ ଏବଂ ସରକାରଙ୍କର ଯାହା ଯେଉଁ ସମୟରେ ଦିଆଯାଇଥିଲା ସେ ସବୁକୁ ମାନିକି ଚଳୁଥିଲେ, ସେଇଭଳି ଭାବରେ ପୁଲିସ ଆଉ ସରକାରଙ୍କ ନିର୍ଦ୍ଦେଶକୁ ମାନିବେ, ପୁଲିସକୁ ସହଯୋଗ କରିବେ, ତାହେଲେ ଆମେ ଏ ଯେଉଁ ଦ୍ୱିତୀୟ ଲହର ଆସିଛି ତା ସହିତ ଆମେ ଲଢ଼ିପାରିବା ଏବଂ ତାକୁ ପ୍ରତିହତ କରିପାରିବା କରୋନାକୁ ସଠିକ ଭାବରେ।
କେତେ ଅମାନିଆଙ୍କ ଠାରୁ ବର୍ତ୍ତମାନ ସୁଦ୍ଧା ଫାଇନ୍ ଆଦାୟ କରାଗଲାଣି ସାର୍?
ବର୍ତ୍ତମାନ ପାଖାପାଖି ଆମେ ଏଇ ଜୟଦେବ ବିହାର ଛକରେ ପାଖାପାଖି 15 ଜଣ ଲୋକଙ୍କଠୁ ଆମେ ଅମାନିଆଙ୍କଠୁ ଫାଇନ୍ ଆଦାୟ କରାହେଇଛି।
ମାନେ କେମିତି ଅମାନିଆ ହଉଛି?
ମାନେ ଯାହାର କୌଣସି I card ନାହିଁ, ଭ୍ୟାଲିଡ୍ ରିଜନ୍ସ ନାହିଁ, ଅଯଥାରେ ଯାଉଛନ୍ତି ବା ଯେଉଁ କାର୍ଡ ବି ଦେଖାଉଛନ୍ତି ସେ କାର୍ଡଟା ଠିକ୍ ନାହିଁ। ମନେ କରାଯାଉ ଆଜି ଛୁଟି ଅଛି, ଜଣେ କିଏ କହିଲେ ଯେ ମୋର ଅଫିସ୍ ଅଛି, ଏମିତି ପିଲା ଆସୁଛନ୍ତି। ଆଉ କିଛି ଲୋକ ଆସୁଛନ୍ତି ଅଯଥାରେ ଖାଲି ବୁଲିବା ବାହାନାରେ ଆସୁଛନ୍ତି। ଯଦିଓ ସେମାନଙ୍କ ସଂଖ୍ୟା କମ୍, ତଥାପି ଆମେ ଗୋଟେ ମେସେଜ ଦେବା ପାଇଁ ଚାହୁଁଛୁ ଯେ ସେମିତି ଅମାନିଆ ଲୋକ ଯଦି ଆସିବେ ତାହେଲେ ପୁଲିସ ତାଙ୍କୁ ଧରିବ ଏବଂ ତାଙ୍କୁ ଫାଇନ୍ ଆଦାୟ କରିବ। ସେଥିପାଇଁ ଆମେ ନିବେଦନ କରୁଛୁ ଯେ ସେମିତି ଲୋକ ଅଯଥାରେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଯାହାର କାମ ଅଛି ଏବଂ ଯେଉଁମାନଙ୍କୁ ଏକ୍ଜାମ୍ପ୍ଟ କରାହେଇଛି ସେମାନେ ହିଁ କେବଳ ଆସିକି ଏଠି ତାଙ୍କର କାର୍ଯ୍ୟସ୍ଥଳୀକୁ ଯାଆନ୍ତୁ।
ସାର୍, କି ମାନସିକତା ଇଏ? ଯୋଉଠି ସଟଡାଉନର କଥା କୁହାହଉଛି, ଲକଡାଉନର କଥା କୁହାଯାଉଛି, ସେଇ ସମୟରେ ଗୋଟେ ଫେକ୍ I card ଧରିକି ଭୁବନେଶ୍ୱର ସାରା ଘୁରି ବୁଲିବା, ଏ କି ପ୍ରକାର ମାନସିକତା ସାର୍?
ଆମେ ତ ଲୋକଙ୍କୁ ସେଥିପାଇଁ ବାରମ୍ବାର ନିବେଦନ କରୁଛୁ ଯେ ଆପଣ ଯୋଉଟା ଦିଆହେଇଛି, ଆପଣଙ୍କୁ ଯୋଉ ଅଧିକାରଟା ଦିଆହେଇଛି ତାର ଦୁରୁପଯୋଗ କରନ୍ତୁ ନାହିଁ। ଆମେ ଆପଣଙ୍କୁ ଗୋଟେ କାଟେଗୋରୀ କରାଗଲା, ସରକାର କହିଲେ ଯେ ଏଇ କାଟେଗୋରୀର ଲୋକମାନେ ହିଁ କେବଳ ସଟଡାଉନ ଓ ଲକଡାଉନ ସମୟରେ ଯାଇପାରିବେ ତାଙ୍କ କାର୍ଯ୍ୟସ୍ଥଳୀକୁ। କିନ୍ତୁ ଯଦି ତାକୁ ଦୁରୁପଯୋଗ କରାଯିବ ସେଟା ଦୁର୍ଭାଗ୍ୟଜନକ ବୋଲି କହିବା ଏବଂ ଲୋକଙ୍କୁ ଆମେ କହିବା ଯେ ଆପଣ ସେଥିପ୍ରତି ଟିକେ ସେସବୁ କାମ ଦୟାକରି କରନ୍ତୁ ନାହିଁ, ନିଜେ ବଞ୍ଚନ୍ତୁ, ସମାଜକୁ ବଞ୍ଚାନ୍ତୁ।
ଯେମିତିକି ଦେଖିବେ, କେବଳ ଜୟଦେବ ବିହାର ଛକ ନୁହେଁ, ଭୁବନେଶ୍ୱରର ବିଭିନ୍ନ ଚେକ୍ ପଏଣ୍ଟରେ ବର୍ତ୍ତମାନ ସୁଦ୍ଧା ଚେକିଂ କରାଯାଉଛି। ଯେଉଁମାନେ ଅମାନ୍ୟ ହେଉଛନ୍ତି ତାଙ୍କ ବିରୁଦ୍ଧରେ ଆକ୍ସନ ନିଆଯାଉଛି ଏବଂ ଯେଉଁମାନେ ବିନା କାରଣରେ ଘୁରି ବୁଲୁଛନ୍ତି ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ପୁଲିସ ଅଟକାଉଛନ୍ତି ଏବଂ ସେମାନଙ୍କଠାରୁ ପଚରା ଉଚରା କରୁଛନ୍ତି। ଯେତେବେଳେ ଦେଖୁଛନ୍ତି ଯେ କାର୍ଡଟିର ଭ୍ୟାଲିଡିଟି ନାହିଁ ଏବଂ ଭ୍ୟାଲିଡିଟି ନଥିବା କାର୍ଡ ଧରି ବୁଲୁଛନ୍ତି କିମ୍ବା ଗୋଟେ ବେସରକାରୀ ସଂସ୍ଥାର ବେନାମୀ କାଗଜ ଧରିକି ବୁଲୁଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ ନିଆଯାଉଛି। ସାର୍, କ'ଣ ବର୍ତ୍ତମାନ ସୁଦ୍ଧା କେଉଁ କେଉଁମାନଙ୍କ ଠାରୁ ଆକ୍ସନ ନିଆଯାଉଛି, କେଉଁ କେଉଁ ବ୍ୟକ୍ତିଙ୍କ ଠାରୁ ବର୍ତ୍ତମାନ ସୁଦ୍ଧା ଅଟକାଇ ପଚରାଯାଉଛି, କାହାଠୁ ଫାଇନ୍ ଆଦାୟ?
ବର୍ତ୍ତମାନ ଯେତେ ବି ଆମର ଏଠି ଯେଉଁ ଚେକିଂ ପୋଷ୍ଟ ଅଛି, ପ୍ରତ୍ୟେକ ଲୋକର ତାଙ୍କର ପର୍ପଜ୍ ଅଫ୍ ଭିଜିଟ୍, ଯେ କୁଆଡ଼େ ଯାଉଛନ୍ତି, ଆମେ ଥରୋଲି ଚେକ୍ କରୁଛୁ। ଆଉ ଯଦି ସେଥିରେ କୌଣସି ଖିଲାପ କରନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କୋଉ ପ୍ରକାର ଲୋକ ସବୁ ବାହାରେ ସାର୍ ବୁଲୁଛନ୍ତି, କୋଉ କ୍ୟାଟାଗୋରୀ ଲୋକ?
ସାଧାରଣତଃ ବର୍ତ୍ତମାନ ଯେଉଁମାନେ ଫୁଡ୍ ଜୋମାଟୋ ଆଉ ମେଡ଼ିକାଲ ରିଲେଟେଡ୍ ଲୋକ, ତାପରେ ଆମର ଯେଉଁ ଭ୍ୟାକ୍ସିନେସନ୍ ଯେଉଁମାନେ ଟେଷ୍ଟିଂ କରିବା ପାଇଁ ଯାଉଛନ୍ତି, ସେଇଭଳିଆ ଲୋକ ପ୍ରାୟ ଆମେ ଦେଖୁଛୁ।
ସାର୍, କିଛି ଅମାନ୍ୟଙ୍କୁ ସାବାଡ଼ କରାଗଲାଣି?
ନାଇଁ, ବର୍ତ୍ତମାନ ସୁଦ୍ଧା ସେଭଳିଆ ନଜରକୁ ଆସିନାହିଁ। ଯଦି ସେମିତି କିଛି ଆସନ୍ତି, ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ନିଶ୍ଚିତ ଭାବରେ ଯେଉଁମାନେ ଅମାନ୍ୟ ହେବେ, ଆକ୍ସନ ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ନିଆଯିବ। କାହିଁକିନା ପୁରା କମିଶନରେଟରେ ବର୍ତ୍ତମାନ ସୁଦ୍ଧା ନାକା ଲାଗିଛି, ବିଭିନ୍ନ ପଏଣ୍ଟରେ ଚେକ୍ କରାଯାଉଛି, ବିଭିନ୍ନ ଛକମାନଙ୍କରେ ଚେକିଂ ପଏଣ୍ଟ ଲଗାଯାଇଛି, ବାରିକେଡ ଲଗାଯାଇଛି, ଚେକିଂ କରାଯାଉଛି। ଯେଉଁମାନେ ଅଯଥାରେ ସଟ୍ଡାଉନରେ ବା ଲକଡାଉନରେ ଘୁରି ବୁଲୁଛନ୍ତି ଏବଂ ସଟ୍ଡାଉନ କେମିତି ରହିଛି ଭୁବନେଶ୍ୱରରେ ତାକୁ ଦେଖିବା ପାଇଁ କି ବୁଲୁଛନ୍ତି, କିଛି କାମ ନଥାଇକି ବୁଲୁଛନ୍ତି, ସେମାନଙ୍କର ଗାଡ଼ି ମଧ୍ୟ ଗତକାଲି ସିଜ୍ କରାଯାଇଥିଲା। ଯଦି ସେମିତି କିଛି ନଜରକୁ ଆସେ, ଗାଡ଼ି ମଧ୍ୟ ସିଜ୍ କରାଯିବ, ତାଙ୍କ ବିରୋଧରେ ଆକ୍ସନ ମଧ୍ୟ ନିଆଯିବ। ଲିପି।
ନିୟତ ରୂପେ ସେମାନଙ୍କ ଉପରେ ଫାଇନ୍ ମଧ୍ୟ କଟାଯିବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ ମଧ୍ୟ କରାଯିବ, ଯାହା କହୁଥିଲେ ପୋଲିସ ଅଧିକାରୀ। ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ତମାମ ସୂଚନା।